ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦଶହରାର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ଏ ନୟାପଲ୍ଲୀ ନୂଆସାହି ହନୁମାନ ମହାବୀର ବସାଯାଏ ସବୁ ବର୍ଷ। ନୟାପଲ୍ଲୀର ମା ଦୁର୍ଗାଙ୍କର ମେଢ଼। ନୂଆସାହି ନୟାପଲ୍ଲୀରେ ଠାକୁର ମହାବୀରଙ୍କୁ ଦର୍ଶନ କରି ଆମେ ନୟାପଲ୍ଲୀ ଯାଇଥିଲୁ। କେତେ ସୁନ୍ଦର ହେଇଛି ମାଙ୍କର ମୂର୍ତ୍ତି। ବହୁତ ଭିଡ଼ ହେଇଥିଲା। ଆମେ ଦ୍ୱିପହରେ ପଳେଇଥିଲୁ 3ଟା ବେଳକୁ। ମୋ ପୁଅ ମୋ ପଛରେ ଠିଆ ହେଇଛି। ସମସ୍ତେ ବ୍ୟସ୍ତ ଫଟୋ ଉଠାଇବାରେ। ହେଉଛି ମନ୍ଦିରରେ ପୀଠ, ମନ୍ଦିରରେ ମାଙ୍କର ଯଜ୍ଞ ହେଉଛି। ନବମୀ। କେତେ ସୁନ୍ଦର ଡେକୋରେସନ୍ ହେଇଥିଲା, ମୁଁ ଟିକେ ତାର ଭିଡ଼ିଓ ବନେଇଦେଲି। ନୟାପଲ୍ଲୀ ନୂଆସାହିର, ନୟାପଲ୍ଲୀର, ଏଇଟା ନୟାପଲ୍ଲୀ।
ବହୁତ ସୁନ୍ଦର ଦେଖାଯାଉଛି।
ଭିତରେ ବହୁତ ସୁନ୍ଦର ହେଇଛି। ତାପରେ ଆମେ ବରମୁଣ୍ଡା ଆସିଥିଲୁ ବୁଲିବାକୁ। ଏଇଠି ଗାଡ଼ି ପାର୍କିଂ ସବୁ ହେଉଛି। ପାର୍କିଂ କରିକି ଆମେ ଯାଉଥିଲୁ, ଭିତରକୁ ଯିବୁ। ହଜବେଣ୍ଡ ଯାଇଛନ୍ତି ପାର୍କିଂ କରିବାକୁ। ସବୁ ପାର୍କ ହେଇଛି ଗାଡ଼ି ସବୁ ଏଇଠି। ବଢ଼ିଆ ସୁନ୍ଦର ତୋରଣ ହେଇଛି। ପୁରା ବର୍ଷାରେ ପୁରା ଓଦା ହେଇଯାଇଛି। ତା ପୂର୍ବରୁ ନୟାପଲ୍ଲୀ ଆଡ଼େ ପ୍ରବଳ ବର୍ଷା ହେଉଥିଲା, କିନ୍ତୁ ଏଠି ବର୍ଷା ଟୋପେ ନାହିଁ। ଆମେ ସେଠାରେ ଘଣ୍ଟେ 15 ମିନିଟ୍ ଖଣ୍ଡେ ଠିଆ ହେଇଥିଲୁ ଭିତରେ, ମନ୍ଦିର ଭିତରେ ମେଢ଼ ପାଖରେ, କିନ୍ତୁ ଏଠି ଦେଖିଲାବେଳକୁ ଟୋପେ ବର୍ଷା ନାହିଁ। ସବୁଆଡ଼େ ଭିଡ଼। ସମସ୍ତେ ଦିନରେ ବି ବହୁତ ଲୋକ ଦ୍ୱିପହରେ ବୁଲୁଛନ୍ତି। ଭିଡ଼ ରହିବ ରାତିରେ, ସେଥିପାଇଁ ଦିନରେ ସମସ୍ତେ ବୁଲି ଯାଉଛନ୍ତି। ଇଏ ଶିରିପୁର ମାଙ୍କର ମେଢ଼, ଶିରିପୁର ଠାକୁର ମାଙ୍କର।